ଗୁଣପୁର ପୌର ପରିଷଦରେ ନିର୍ବାହୀ ଅଧିକାରୀ ଭାବେ ଉମାଚରଣ ଦାସ ଯୋଗ ଦେବା ପରେ ଶ୍ରୀ ଦାସଙ୍କ ନମ୍ରତା ମନୋଭାବକୁ ଦେଖି ପୌର ପରିଷଦର କିଛି କର୍ମଚାରୀ ନିଜକୁ ଜଣେ ନିର୍ବାହୀ ଅଧିକାରୀ ଭାବେ ନିଜେ ମନେ କରୁଥିବା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମାନଙ୍କ ମଧ୍ୟରୁ ବି ମାଲିକେଶ୍ୱର ରାୟଙ୍କ ନାମ ବିଭିନ୍ନ ସ୍ଥାନରେ ବହୁ ଚର୍ଚ୍ଚିତ ହେଉଛି। ପୌର ପରିଷଦରେ କାର୍ଯ୍ୟରତ କର୍ମଚାରୀମାନେ କିଏ କେଉଁ ବିଭାଗ ଦାୟିତ୍ୱରେ ରହି କାର୍ଯ୍ୟନିର୍ବାହ କରୁଛନ୍ତି, ଏହା ସାଧାରଣ ଲୋକ ଜାଣିବା କଷ୍ଟସାଧ୍ୟ ହୋଇପଡ଼ିଛି। ସମୁଦାୟ 5 କିଲୋମିଟର ପରିସର ମଧ୍ୟରେ ଅବସ୍ଥାପିତ ପୌରାଞ୍ଚଳ ନିମନ୍ତେ ଘରୋଇ ବ୍ୟବସାୟୀ ଗାଡ଼ିକୁ ଅଫିସ କାର୍ଯ୍ୟରେ ଲଗାଇବା ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ ଉଠୁଛି। ନିର୍ବାହୀ ଅଧିକାରୀଙ୍କ ନିମନ୍ତେ ନିଯୁକ୍ତ ଗାଡ଼ିକୁ ସମସ୍ତ କର୍ମଚାରୀ ବ୍ୟବହାର କରି ଅଯଥା ତେଲ ଅପଚୟ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଏକ ଘରୋଇ ଗାଡ଼ିକୁ ଅଫିସ କାର୍ଯ୍ୟରେ ନିଯୁକ୍ତି କରିବା ପୂର୍ବରୁ ଗାଡ଼ିର ଆବଶ୍ୟକତା ନେଇ ପୌର ପରିଷଦ ପକ୍ଷରୁ ବିଜ୍ଞାପନ ଜାରି କରାଯାଇଥିଲା କି? ଏଥିପାଇଁ କେଉଁ କେଉଁ ବ୍ୟକ୍ତିବିଶେଷ ସେମାନଙ୍କ ଗାଡ଼ି ପୌର ପରିଷଦର କାର୍ଯ୍ୟରେ ଲଗାଇବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ ଏବଂ ବର୍ତ୍ତମାନର ଗାଡ଼ି ମାଲିକଙ୍କୁ କେଉଁ ନିୟମ ଭିତ୍ତିରେ ଏହି ସୁଯୋଗ ପ୍ରଦାନ କରାଯାଇଛି ବୋଲି ପ୍ରଶ୍ନ ଉଠୁଛି। ସାଧାରଣରେ ଉଠିଥିବା ଏହି ପ୍ରଶ୍ନର ସମାଧାନ ନିମନ୍ତେ ପୌର ନିର୍ବାହୀ ଅଧିକାରୀ କିମ୍ବା ଅଧ୍ୟକ୍ଷ ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ କିମ୍ବା ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ କରନ୍ତୁ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଅସହାୟ ବ୍ୟକ୍ତି ଏବଂ ଯେଉଁ ପରିବାରର ରେସନ କାର୍ଡ ନଥିବା ହେତୁ ପିଡିଏସ୍ ସାମଗ୍ରୀ ପାଇପାରୁନାହାନ୍ତି, ସେମାନଙ୍କୁ ଖାଦ୍ୟ ଓ ରାସନ ସାମଗ୍ରୀ ଯୋଗାଇବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।
ଆପଣଙ୍କ ପରିଚୟ?
କୁନି ନାଗବଂଶ।
କେଉଁ ଜାଗା?
ଆଦର୍ଶ ନଗର।
କେତେ ନମ୍ବର ୱାର୍ଡ଼ ଯାଉଛି ଏଇଟା ଗୁଣପୁର ମ୍ୟୁନିସିପାଲିଟିର?
2 number ward.
ସରକାରଙ୍କର ଯେତିକି ବି ଯୋଜନା ଆସିଛି ଆଉ ସରକାରଙ୍କର ଯେତିକି ଉପକାରିତା, ଯେତିକି ସହାୟତା ବର୍ତ୍ତମାନ କରୋନା ସମୟରେ ଆସିଛି, ସେସବୁ ସହାୟତା ଆପଣମାନେ ପାଇଛନ୍ତି କି?
ନାହିଁ।
ଆପଣ ଏ ବିଷୟରେ ମ୍ୟୁନିସିପାଲିଟି ଇଓଙ୍କୁ କହିଛନ୍ତି କି?
କହିଛୁ।
ସେ କ'ଣ ବୋଲି କହିଲେ?
ସେ ଚାଲ ଆସି ଦେଖିବି ବୋଲି କହିଲେ, ଆସିକି ଦେଖିଲେ, ତଥାପି କିଛି ପାଇଲୁନି।
ସେ କାହାକୁ ପଠେଇଥିଲେ ନା ନିଜେ ଆସିଥିଲେ?
ନିଜେ ଆସିଥିଲେ।
କ'ଣ କହିଲେ ସେ ଦେଖିକି?
ସେ ଆସିକିରି କହିଲେ, ଆସିକି ଯିବୁ, ଦେଖିବୁ, ଦେଖିଲା ପରେ ଆମେ ପଠେଇବୁ କି ଆମେ ଆଣିବୁ କି ବୋଲି କହିଲେ। ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ।
ଏହି ପରିପ୍ରେକ୍ଷୀରେ ଗୁଣପୁର ପୌର ପରିଷଦ ପକ୍ଷରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ଏହି ଦାୟିତ୍ୱରେ ଥିବା ପୌର କର୍ମଚାରୀ ଏହାକୁ ସଠିକ୍ ଭାବେ ପାଳନ କରୁନଥିବା ଅଭିଯୋଗ ହେଉଛି। ଯେଉଁମାନେ ସରକାରଙ୍କ ପ୍ରଦତ୍ତ ଏହି ସୁବିଧା ପାଇପାରୁନାହାନ୍ତି ବୋଲି ନିର୍ବାହୀ ଅଧିକାରୀଙ୍କ ନିକଟରେ ଫେରାଦ ହେଉଥିଲେ ମଧ୍ୟ ସେମାନଙ୍କ ନିକଟରେ ଖାଦ୍ୟ ଏବଂ ସାମଗ୍ରୀ ପହଞ୍ଚାଇବା ନିମନ୍ତେ ନିର୍ବାହୀ ଅଧିକାରୀ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଦାୟିତ୍ୱରେ ଥିବା ବି ମାଲିକେଶ୍ୱର ରାୟ ଅସହାୟ ବ୍ୟକ୍ତିଙ୍କୁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସୁବିଧା ଯୋଗ ଦେବା ପାଇଁ ବଦଳରେ ତୁମମାନଙ୍କୁ ଯଦି ଖାଦ୍ୟ ସାମଗ୍ରୀ ଦେବୁ, ତେବେ ପ୍ରତ୍ୟେକ ସାହିରେ ଏପରି ରହିଥିବା ଲୋକଙ୍କୁ ଆମେ କେତେ ଦେବୁ ବୋଲି କହିଥିବା ଲୋକ ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ପୌର ପରିଷଦ ପକ୍ଷରୁ ଅସହାୟ ବ୍ୟକ୍ତି ଯୋଗାଇ ଦିଆଯାଉଥିବା ଖାଦ୍ୟ ସାମଗ୍ରୀ ସରକାର ଧନରୁ ଦିଆଯାଉଛି ନା ମାଲିକେଶ୍ୱରଙ୍କ ହାତ ପାଣ୍ଠିରୁ ଯୋଗାଇ ଦିଆଯାଉଛି? ଶ୍ରୀ ରାଓ ନିଜ କାର୍ଯ୍ୟ ସଠିକ୍ ଭାବେ ପାଳନ କରୁନାହାନ୍ତି। କେବଳ ଏହି ଦାୟିତ୍ୱ ତୁଲାଇବା ପାଇଁ ବ୍ୟବହୃତ ଇନୋଭା ଯାନରେ ବୁଲି ନିଜକୁ ପୌର ଅଧିକାରୀଙ୍କ ଠାରୁ ଅଧିକ ମନେ କରୁଥିବା ଶ୍ରୀ ରାଓଙ୍କୁ ଏହି ଦାୟିତ୍ୱରୁ ହଟାଇ ନିଜେ ନିର୍ବାହୀ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଆପଣ ପରିଚୟଟା?
ପରିଚୟ ନାଗୁଲ କଣ୍ଡା ବେହେରା।
କେଉଁ ଜାଗା?
ଲକ୍ଷ୍ମଣ ଲେଖ, ପାନିଆଗଡ଼ା।
କେତେ ନମ୍ବର ୱାର୍ଡ଼?
2 number ward.
ଯେଉଁ କରୋନା ମୁକାବିଲା ସମୟରେ ସରକାରଙ୍କ ଯେଉଁ ସବୁ ସହାୟତା ମିଳୁଛି, ସେସବୁ ସହାୟତା ଆପଣମାନେ ପାଇଛନ୍ତି କି?
କିଛି ବି ନାହିଁ।
ଏ ବିଷୟରେ କାହାକୁ ଜଣେଇଛନ୍ତି କି?
ଏନ୍ଏସ୍ରେ ଯାଇକି ମ୍ୟୁନିସିପାଲିଟିରେ ଜଣେଇଥିଲୁ। ତାଙ୍କେ ମାଲି ବାବୁ କାହାକୁ ପଠେଇଥିଲେ, ଆମେ ଦେଖିକି ଆମେ ଆସିକି କହିବୁ ବୋଲି କହିଲେ। ତାପରେ ମିଶିଥିଲୁ ଆମେ ଯାଇକି ପିଲାମାନଙ୍କୁ ଧରିକି ସମସ୍ତଙ୍କୁ। ତାଙ୍କେ କ'ଣ କହିଲେ ବୋଲେ, ଏମିତି ଯଦି ସମସ୍ତଙ୍କୁ ଦେଲେ ଆମେ କ'ଣ ହେବ, ଆଉ ପରେ ଆସିକି ଦେଖିବି ବୋଲି କହିଲେ। ତାପରେ ମଧ୍ୟ କିଛି ଆସିବାଟା ବି ନାହିଁ, ଦେଖିବାଟା ବି ନାହିଁ।
ଆଉ କ'ଣ କହିଲେ ସିଏ?
ତାଙ୍କେ କହିଥିଲେ କି ଏମିତି ଯଦି ଆମ ସାହିରେ ସମସ୍ତଙ୍କୁ ଦେବୁ ବୋଲି କହିଲେ, ଏମିତି ବହୁତ ଲୋକ ବାହାରିବେ, ଏମିତି ଆମେ କେତେ ଜଣଙ୍କୁ ଦେବୁ ବୋଲି କହୁଛନ୍ତି। ଆମେ ଆଉ କାହାକୁ କହିବୁ? ଆଉ ଭାବିକି ଆଉ କିଛି ସେମିତି ତୁନ ରହିଗଲୁ। ତାଙ୍କେ ଆସିବେ ବୋଲି କହିଥିଲେ, ଆଉ ଦେଖିବେ ବୋଲି ଆଉ ଆସିନାହାନ୍ତି କି ଦେଖିନାହାନ୍ତି। ତାଙ୍କେ ଆସିକି କହିଥିଲେ କି ଖାଇବାକୁ ଦେବୁ ବୋଲି କହିଥିଲେ, ସେଟା ସବୁ ବି କିଛି ବି ପଠେଇନାହାନ୍ତି। ଆମକୁ ରେସନ କାର୍ଡ଼ ବି ନାହିଁ, ଆଧାର କାର୍ଡ଼ ଅଛି ନା, ଯାହାକୁ ଦେଖିଲେ ମଧ୍ୟ ସବୁ ହେବ। ସାହିରେ ଅଧା ଲୋକକୁ ରେସନ କାର୍ଡ଼ ନାହିଁ।
ଯଦି ଖାଇବାକୁ ଦେବି ବୋଲି କହିଥିଲେ, ସେଇଟା ବି ସରକାର ସାହାଯ୍ୟ କିଛି ବି ମିଳୁନି। ଦେବି ବୋଲି କହିଥିଲେ, ସବୁବେଳେ ଦେବି ଦେବି ବୋଲି କହୁଛନ୍ତି। ଦେଲେ ତ ବହୁତ ଲୋକ ଅଛନ୍ତି, ଆମେ କାହାକୁ ଦେବୁ ବୋଲି କହିଥିଲେ ତାଙ୍କେ। ସେ ଏନ୍ ମାଲି ବାବୁ ନା କ'ଣ ତାଙ୍କ ନାଁ। ରେସନ କାର୍ଡ଼ ନାହିଁ ବୋଲିକି ଯଦି ଖାଇବାକୁ ଦେବ କହିଲେ ଆମ ଫ୍ୟାମିଲି ସହିତ ସମସ୍ତେ ମରିଯିବୁ। ବହୁତ ଫ୍ୟାମିଲି ଅଛନ୍ତି ଏଠି ସାହିରେ, 2 ନମ୍ବର ୱାର୍ଡ଼ରେ ବହୁତ କିଛି ଫ୍ୟାମିଲି ଅଛନ୍ତି। ତାଙ୍କେ ଯଦି କହିଲେ ଜଣାଇଲେ ସବୁ ଦେଖିବା ବୋଲି କହୁଛନ୍ତି ସିନା, କିଛି ବି ସାହାଯ୍ୟ ନାହିଁ ସରକାର ତରଫରୁ।
ଗୁଣପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।